ଆଜି 2026 ମସିହାର ଏ ମତ୍ସ୍ୟ ପ୍ରାଣୀ ସମାବେଶ ଯାହାକୁ ବିଭାଗ ଆୟୋଜନ କରିଛି, ଏଥିରେ ଆଜିର ସବୁଠୁ ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଆଜିର ଉଦଯାପନୀ ଦିନରେ ଓଡ଼ିଶାର ମହାମହିମ ରାଜ୍ୟପାଳ ସମ୍ମାନୀୟ ଡକ୍ଟର ହରିବାବୁ କମ୍ଭମପତିଜୀ, ବିଭାଗର ମନ୍ତ୍ରୀ ସାନ ଭାଇ ଗୋକୁଳାନନ୍ଦ ମଲ୍ଲିକ, ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସୁରେଶ କୁମାର ବଶିଷ୍ଠ, ନିର୍ଦ୍ଦେଶକ ପଶୁପାଳନ ବିଭାଗର ଶ୍ରୀ ବିଜୟ ଅମୃତ କୁଲାଙ୍ଗେ, ସାମ୍ନାରେ ଉପସ୍ଥିତ ସରକାରୀ ଅଧିକାରୀମାନେ, ବିଭାଗର ଅତିଥିମାନେ ଏବଂ ବିଶେଷ କରିକି ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ଆସିଥିବା, ଏଠି ପହଞ୍ଚିଥିବା ଏବଂ ଏ 3 ଦିନିଆ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ଚାଷୀ ପରିବାରର ଭାଇ ଭଉଣୀମାନେ, ଆଜି ଆମ ସମସ୍ତଙ୍କ ଆଗରେ ଗୋଟେ ବିରାଟ ଲକ୍ଷ୍ୟ ନେଇକି ଆମେ ଚାଲିଛେ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ବିକଶିତ ଭାରତବର୍ଷର ଏକ ବିରାଟ ସ୍ୱପ୍ନ ଦେଶ ଆଗରେ ରଖିଛନ୍ତି, କୋଟି କୋଟି ଲୋକ ନିଜ ଆଖିରେ ସ୍ୱପ୍ନ ଦେଖିଲା ଭଳି, ନିଜ ମନରେ ଉଦ୍ବେଳିତ ହେଲା ଭଳି ସ୍ୱପ୍ନକୁ ଆଖି ଆଗରେ ରଖିକି ରାସ୍ତା ଚାଲିବା ଆରମ୍ଭ କରିଛନ୍ତି ଯେ ବିକଶିତ ଭାରତବର୍ଷ ଦିନେ ସମ୍ଭବ ହେବ, ବିକଶିତ ଭାରତବର୍ଷ ସମ୍ଭବ ହେବ ଏବଂ ତା ସହିତ ତାଳ ଦେଇକି ଆମେ ବି ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବା ଆରମ୍ଭ କରିଛେ। ଆଜି ଆମ ପାଇଁ ସବୁଠୁ ସୁଖର କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଭାରତବର୍ଷ ସମଗ୍ର ବିଶ୍ୱରେ ଚତୁର୍ଥ ବୃହତ୍ତମ ଅର୍ଥନୀତି ହିସାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି। ଏହା କେବଳ ସମ୍ଭବ ହେଇଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅନନ୍ୟ ନେତୃତ୍ୱ କାରଣରୁ ଏବଂ ବିଶେଷ କରିକି ଯେଉଁ ଲକ୍ଷ୍ୟ ନେଇକି ସେ ଚାଲିଛନ୍ତି ଯେ 2030 ମସିହା ସୁଦ୍ଧା ଜର୍ମାନୀକୁ ପଛରେ ପକେଇକି ଭାରତବର୍ଷ ସମଗ୍ର ବିଶ୍ୱର ତୃତୀୟ ଶ୍ରେଷ୍ଠ ଅର୍ଥନୀତି ଭାବରେ ନିଜର ପରିଚିତି ତିଆରି କରିବ, ସେ ଲକ୍ଷ୍ୟକୁ ନେଇକି ଆମେ ଚାଲିଛେ। ଏବଂ ତାର ଯେଉଁ ନ୍ୟାଚୁରାଲ ରୋଡ ମ୍ୟାପ୍ ତିଆରି ହେବା କଥା, ସେ ରାସ୍ତା ତିଆରି କରିବା, ରାସ୍ତା ପ୍ରଶସ୍ତିକରଣ କରିବାର ଯେଉଁ ପ୍ରକ୍ରିୟା, ତାକୁ ଆଗକୁ ନେଇକି ଯେତେବେଳେ ପ୍ରଧାନମନ୍ତ୍ରୀ ଚାଲିଛନ୍ତି, ସେଥିରେ ଓଡ଼ିଶା ଯେଉଁ କଥା କିଛି ସମୟ ପୂର୍ବରୁ ବିଭାଗର ସଚିବ ବି କହୁଥିଲେ, ବିଭାଗର ମନ୍ତ୍ରୀ ବି କହୁଥିଲେ ଯେ ପୂର୍ବଦୟରୁ ହିଁ ସମଗ୍ର ଭାରତବର୍ଷର ବିକାଶର ନୂଆ ରାସ୍ତା ତିଆରି ହେବ। ବାସ୍ତବ ଚିତ୍ର ହେଉଛି ଯେ ପୂର୍ବୋଦୟ ଓଡ଼ିଶା ପ୍ରଦେଶ ଦେଇ ଆରମ୍ଭ ହେଉଛି, ଓଡ଼ିଶା ପ୍ରଦେଶ ହିଁ ପୂର୍ବଦୟର ମୁଖ୍ୟ ଦ୍ୱାର ହେଇକି ଠିଆ ହେବ। ସେଇଥିପାଇଁ ଆଜି ସରକାରଙ୍କର ଏଠି ଯେଉଁ ଯୋଜନା, ସରକାରଙ୍କର ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ସେଥିରେ ଆମ ଏଇ ଯେଉଁ ସମାବେଶ, ମତ୍ସ୍ୟ ପ୍ରାଣୀ ସମାବେଶ ଆଜି ତୃତୀୟ ବର୍ଷରେ ଆସିକି ପହଞ୍ଚିଛି। ଇଏ ତୃତୀୟ ବର୍ଷର ସମାବେଶ ନିଶ୍ଚିତ ଭାବରେ ସେଥିରେ ଗୋଟେ ପ୍ରମୁଖ ଭୂମିକା ବି ଗ୍ରହଣ କରିବ। ବନ୍ଧୁଗଣ, ଏଇଥିପାଇଁ ମୁଁ କହିବାକୁ ଚାହେଁ ଏକଥା, ବାସ୍ତବରେ ଅର୍ଥନୀତିର କଳେବର ବୃଦ୍ଧି ହେବ, ଦେଶର ଅର୍ଥନୀତି ସମଗ୍ର ବିଶ୍ୱରେ ଆଦୃତ ହେବ, ଏକ ବିରାଟ ଅର୍ଥନୀତିର ଅଧିକାରୀ ହେବ ଭାରତବର୍ଷ, ଇଏ ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ। କିନ୍ତୁ ଯେତେବେଳେ ବିକାଶର ମାର୍ଗରେ ଆମେ କ୍ଷିପ୍ରତାର ସହିତ ଚାଲିବାକୁ ଆରମ୍ଭ କରିବା, ସେଥିରେ ବେଳେବେଳେ କୋଉଠି ନା କୋଉଠି ଲାଗେ ଯେ ବ୍ୟକ୍ତିଗତ ଭାବରେ ସାଧାରଣ ଲୋକଟିର ଯେଉଁ ମୁଣ୍ଡ ପିଛା ଆୟ, ସେ ମୁଣ୍ଡ ପିଛା ଆୟ ବି ବୃଦ୍ଧି ହେବାର ଆବଶ୍ୟକତା ଅଛି। ବିକାଶ ସେତେବେଳେ ହେବ ଯେତେବେଳେ ଗୋଟିଏ ଲୋକର ମୁଣ୍ଡ ପିଛା ଆୟ, ଆମର ମୁଣ୍ଡ ପିଛା ଆୟ ସମଗ୍ର ବିଶ୍ୱରେ ଏକ ଅତ୍ୟନ୍ତ ସମୁନ୍ନତ ସ୍ଥାନରେ ଯାଇକି ପହଞ୍ଚିବ। ଓଡ଼ିଶାରେ ଲୋକମାନଙ୍କର, ଆମ ଭାଇ ଭଉଣୀମାନଙ୍କର ମୁଣ୍ଡ ପିଛା ଆୟ ସର୍ବଭାରତୀୟ ସ୍ତର ସାଙ୍ଗରେ ସମାନ ହେଇକି ଚାଲିବ। ଏବଂ ବିଶେଷ କରିକି ଆମକୁ ଆଗକୁ ଚାଲିବାକୁ ହେଲେ, ବିକାଶକୁ କ୍ଷିପ୍ରତାର ସହିତ ଚଲେଇବାକୁ ହେଲେ ତାର ନିହାତି ଆବଶ୍ୟକତା ଅଛି। କାହିଁକି ଯଦି ତୃଣମୂଳ ସ୍ତରରେ ବିକାଶକୁ ଆମେ ଲକ୍ଷ୍ୟ କରିକି ଆଗକୁ ଚାଲୁଛେ, ଏ କଥା ସମ୍ଭବ ହେବା ଆବଶ୍ୟକତା ଅଛି। ଏବଂ ସେଥିରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଏକ ସମ୍ପୂର୍ଣ୍ଣ ଭୂମିକା ଅଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଇଥିପାଇଁ ଏକଥା କହିଛି ଯେ ଆଜି ଯେଉଁ ଯୋଜନା ଗୁଡ଼ିକ ଯେତେବେଳେ ପ୍ରଣୟନ ହେଲା, ଯଦି ବେଳେବେଳେ ମନେ ପଡ଼େ ଯେଉଁ କଥା ମୁଁ ଅତୀତରେ ଲମ୍ବା ସମୟ ଧରିକି ଗୋଟିଏ ସଂଗଠନ ସହିତ ସମ୍ପୃକ୍ତ ହେଇକି ଥିଲି, ସେ ହେଉଛି ମହାତ୍ମା ଗାନ୍ଧୀ ଗ୍ରାମ ବିକାଶ ସହାୟତା ସଂସ୍ଥା।
ସେ ସଂସ୍ଥାନ ସହିତ ଯେତେବେଳେ ଆମେ ସମ୍ପର୍କରେ ଥିଲୁ ଦୁଇଟି ଜିଲ୍ଲାରେ, ଖୋର୍ଦ୍ଧା ଏବଂ ନବରଙ୍ଗପୁର ଜିଲ୍ଲାରେ, ସାଧାରଣ ଭାବରେ ଚାଷୀ ପରିବାର, କାହିଁକି ଆମେ 70%, ଆମ ରାଜ୍ୟର 70% ଲୋକ ଚାଷ ଉପରେ ନିର୍ଭର କରୁଥିବା ଲୋକ। କୃଷି କ୍ଷେତ୍ରରେ ଧାନ ଚାଷ କରନ୍ତୁ, ପରିବା ଚାଷ କରନ୍ତୁ କିମ୍ବା ଗୋପାଳନ କରନ୍ତୁ କିମ୍ବା ମତ୍ସ୍ୟ ଚାଷ କରନ୍ତୁ, ଚାଷ ଉପରେ ବାସ୍ତବରେ ନିର୍ଭର କରୁଥିବା ଲୋକମାନେ। ଚାଷ ଉପରେ ନିର୍ଭର କରୁଥିବା ଲୋକଟିର ଯେତେବେଳେ ତା ମୁହଁରେ ହସ ଫୁଟିବ, ସେତେବେଳେ ରାଜ୍ୟର ବିକାଶ ଆଖି ଆଗକୁ ଦେଖାଯାଉଛି ବୋଲି ଲାଗିବ। ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ସେଇ ଦୃଷ୍ଟିକୋଣରୁ ମୁଁ ଯେଉଁ ସଂସ୍ଥାଟି ସହିତ କାମ କରୁଥିଲି, ପାଖାପାଖି 15-16 ମସିହା ସମୟରୁ ଆମେ ଚେଷ୍ଟା କରୁଥିଲୁ ଯେ ଗୋଟିଏ ଗୋଟିଏ ଅଞ୍ଚଳରେ ଗୋଟିଏ ଗାଈ ଚାଷ ପାଇଁ ଗୋପାଳନ କ୍ଲଷ୍ଟର କରିପାରିବା କି ବୋଲି। ଆମେ ତାଙ୍କୁ କିଛି ଲୋକଙ୍କୁ କାଉନସେଲିଂ କଲୁ, ତାଙ୍କୁ ଦୁଇ ଦୁଇଟି ଗାଈ କେମିତି ସେମାନେ କିଣିବେ, ତାଙ୍କୁ ବ୍ୟାଙ୍କ ଲିଙ୍କିଂ କରିବା, ଏ ପ୍ରକ୍ରିୟା ଥରେ ଆରମ୍ଭ କରିବାର ଏକ ପ୍ରୟାସ ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରତିବନ୍ଧକ କାରଣରୁ, ସରକାରଙ୍କର କିଛି ସହଯୋଗ ନ ମିଳିବା କାରଣରୁ ସେ ପ୍ରକ୍ରିୟାକୁ ଆମେ କୋଉଠି ନା କୋଉଠି ତାକୁ ବନ୍ଦ କଲୁ। କେବଳ CSR ପଇସାରେ ସେ କଥାକୁ ଚାଲିବାର ସମ୍ଭାବନା କମ୍ ହେଇଗଲା। ଯେତେବେଳେ ଗତ ବର୍ଷ ଯେତେବେଳେ ବିଭାଗର ମନ୍ତ୍ରୀ ଆଉ ପ୍ରମୁଖ ଶାସନ ସଚିବ କ୍ୟାବିନେଟ୍ ଆଗରେ ଏକଥାକୁ ଉପସ୍ଥାପନ କଲେ, ଯେତେବେଳେ ଯୋଜନା ଏଭଳି ଏକ ସୁନ୍ଦର ଯୋଜନା ଯେତେବେଳେ କ୍ୟାବିନେଟ୍ ଆଗରେ ଉପସ୍ଥାପନ କଲେ, ସେତେବେଳେ ଆମେ ବାସ୍ତବରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଆଲୋଚନା ସିଏ ଯେତେବେଳେ କଲେ, ମୋ ମନକୁ ସେତେବେଳେ କୋଉଠି ନା କୋଉଠି ଛୁଇଁଲା ଏକଥା ଯେ ଅତୀତରେ ଆମେ ହୁଏତ ଚିନ୍ତା କରିଥିଲୁ, କିନ୍ତୁ ଆଜି ସରକାର ଏକଥା କରିବାକୁ ଯାଉଛନ୍ତି, ଏ କେତେ ଦୂର ସଫଳ ହେବ। କିନ୍ତୁ ଅତ୍ୟନ୍ତ ସୁଖର କଥା, ଅତ୍ୟନ୍ତ ଆନନ୍ଦର କଥା, ଏବଂ ମୁଁ ତ ଆଜି ବିଭାଗର ମନ୍ତ୍ରୀ, ପ୍ରମୁଖ ଶାସନ ସଚିବ, ନିର୍ଦ୍ଦେଶକଙ୍କଠୁ ଆରମ୍ଭ କରିକି ଏଠି ଉପସ୍ଥିତ ଥିବା ବିଭାଗର ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କୃତଜ୍ଞତା ଜଣାଇବାକୁ ଚାହିଁବି। ଆଜି ଓଡ଼ିଶାର ଯେଉଁ ପ୍ରମୁଖ ସ୍ୱପ୍ନ ଥିଲା ଯେ ଗ୍ରାମାଞ୍ଚଳରେ ଜଣେ ମହିଳାର, ଜଣେ ସାଧାରଣ ଲୋକର ରୋଜଗାର ବଢ଼ୁ, ଜଣେ ଚାଷୀ ପରିବାରର ମୁହଁରେ ହସ ଫୁଟୁ, ସେ କଥାକୁ ଆପଣମାନେ ଆଜି ସଫଳ କରିକି ଦେଖେଇଛନ୍ତି। ବନ୍ଧୁଗଣ, ଯେତେବେଳେ ଆମେ ନିର୍ବାଚନ ଲଢ଼ିବାକୁ ଯାଉଥିଲୁ, ତା ପୂର୍ବରୁ ଯେତେବେଳେ ଦଳର ମ୍ୟାନିଫେଷ୍ଟୋ ତିଆରି ହେଲା, ସୌଭାଗ୍ୟକୁ ସେ କାମ ଦଳ ତରଫରୁ ମୋ ଉପରେ ଅର୍ପଣ କରାହେଇଥିଲା। ଯେତେବେଳେ ଆମେ ସେ ମ୍ୟାନିଫେଷ୍ଟୋ ତିଆରି କଲାବେଳେ ମୋ ମନକୁ ଆସିଲା, ସେତେବେଳେ ଯେଉଁ ବନ୍ଧୁମାନେ ଥିଲେ ମ୍ୟାନିଫେଷ୍ଟୋ ସାଙ୍ଗେ ତିଆରି କରିବାର ସେ କମିଟି ଭିତରେ ଥିଲେ, ସେମାନେ ମୋତେ କେତେଜଣ ପ୍ରଶ୍ନ ବି କଲେ। ସେଥିରେ ଆମେ ଲକ୍ଷ୍ୟ ଧାର୍ଯ୍ୟ କରୁଥିଲୁ ଯେ ଆମର ମାଂସ ଉତ୍ପାଦନ କେତେ ହେବା ଦରକାର ଅଛି, ଆମର ଅଣ୍ଡା ଉତ୍ପାଦନ କେତେ ହେବା ଦରକାର ଅଛି, ଆମର ମାଛ ଉତ୍ପାଦନ କେତେ ହେବା ଦରକାର ଅଛି, କ୍ଷୀର ଉତ୍ପାଦନ କେତେ ହେବା ଦରକାର ଅଛି। ସେଥିରେ ଗୋଟେ ଲକ୍ଷ୍ୟ ଆମେ ସ୍ଥିର କରୁଥିଲୁ। କିଛି ବନ୍ଧୁ କହିଲେ, ଆଜି ତାରିଖରେ ଏତିକି ଉତ୍ପାଦନ ହେଉଛି, 5 ବର୍ଷ ଭିତରେ ଏତେ ଅଧିକା ହେଇଯିବ ବୋଲି କେମିତି ଭାବିପାରୁଛୁ? ମୁଁ ତାଙ୍କୁ ସେତିକି ବେଳେ କହିଥିଲି, ମୁଁ କହିଲି ଥରେ ଓଡ଼ିଶା ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖୁ, ଓଡ଼ିଶାର ଚାଷୀ ଆଗକୁ ଚାଲିବା ପାଇଁ ସ୍ୱପ୍ନ ଦେଖୁ, ଓଡ଼ିଶା ପ୍ରଦେଶ ଆଗକୁ ଏକ ବଡ଼ ଲକ୍ଷ୍ୟ ରଖିକି ସ୍ୱପ୍ନ ଦେଖିବା ଆରମ୍ଭ କରୁ, ସିଏ ତାକୁ ଖୋରାକ ଯୋଗାଇବ ଆଗାମୀ ଦିନରେ ଆଗକୁ ଚାଲିବା ପାଇଁ। ଆଜି ମୁଁ ଧନ୍ୟବାଦ ଦେବି ବିଭାଗକୁ ଯେ ସେ ଲକ୍ଷ୍ୟ ତାକୁ ଟପିକି ଆହୁରି ଆଗକୁ ଯିବା ପାଇଁ ଯେଉଁ ପ୍ରକ୍ରିୟା ବିଭାଗ ନିଜକୁ ତା ପାଇଁ ପ୍ରସ୍ତୁତ କରିସାରିଛି ଏବଂ ଆଗକୁ ଚାଲିବା ତା ପାଇଁ ଏକ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି ଅତ୍ୟନ୍ତ ସୁଗମ ରାସ୍ତାରେ ଚାଲିଛି। ବନ୍ଧୁଗଣ, ଆଜି ଯେଉଁଭଳି ଭାବରେ 70% ସବସିଡି ଦେଇକି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଯୋଜନା ଆରମ୍ଭ କରିଛନ୍ତି, ମୋତେ ତ ଲାଗୁଛି ସର୍ବଭାରତୀୟ ସ୍ତରରେ ବିଭିନ୍ନ ରାଜ୍ୟର ହେଇଥିବା ଯୋଜନାମାନଙ୍କ ଭିତରେ ଆମ ଯୋଜନା ସର୍ବଶ୍ରେଷ୍ଠ ଅଛି। ଏଇଟା ଅବଶ୍ୟମ୍ଭାବୀ, ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟ ରଖିବା ଭାରତ ବର୍ଷର ଦିନେ ହୁଏତ ସବୁଠୁ ଅଧିକ ଦୁଗ୍ଧ ଉତ୍ପାଦନକାରୀ ରାଜ୍ୟ ଯଦି କୋଉଟା ଥିବ, ସେ ଗୁଜୁରାଟ ନୁହେଁ, ସେ ଓଡ଼ିଶା ହେଇକି ରହିବ। ସେଭଳିଆ ଏକ ବିଶ୍ୱାସ ଆଜି ତିଆରି ହେଇପାରୁଛି। ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଆମେ ଆନ୍ଧ୍ରପ୍ରଦେଶ ଏବଂ ଯେଉଁ ପ୍ରମୁଖ ରାଜ୍ୟମାନେ ଅଛନ୍ତି ତାଙ୍କଠୁ ଆଗକୁ ଯିବା, ଇଏ ବିଶ୍ୱାସ ବି ଆଜି ଆମ ପାଖରେ ଆଜି ସେଇଭଳିଆ ଏକ କନଫିଡେନ୍ସ ଆମ ଭିତରେ ତିଆରି ହେଉଛି। ବନ୍ଧୁଗଣ, ଆଜି ତାକୁ ଟେକ୍ନୋଲୋଜି ସାଙ୍ଗରେ ଯୋଡ଼ିବା ଏବଂ ବିଭିନ୍ନ ଯୋଜନାକୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗଠୁ ଆରମ୍ଭ କରିକି ବିଭିନ୍ନ କଥାକୁ ସାମୂହିକ ଭାବରେ ଏକା ସାଙ୍ଗରେ ନେଇକି ଆଗକୁ ଚାଲିବାର ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟାକୁ ବିଭାଗ ସଫଳତାର ସହିତ କରୁଛି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଆଜି ଗୋଟିଏ ସମୟ ଥିଲା, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ସେ କଥା କହୁଥିଲେ ଯେ ଅତୀତରେ ଯେତେବେଳେ ବିଭାଗୀୟ ଅଧିକାରୀମାନଙ୍କୁ କେହି ବି ପଚାରୁଥିଲେ ଯେ ଏ କଥା ଆମେ କରିବାକୁ ଚାହୁଁଛୁ, ଗାଈ ରଖିବାକୁ ଚାହୁଁଛୁ, କୁକୁଡ଼ା ପାଳନ କରିବାକୁ ଚାହୁଁଛୁ, ଯାହାର ଟିକେ ସମ୍ଭବ ଅଛି ଯେଉଁମାନେ, ସେମାନେ ହୁଏତ ତାର ସୁଯୋଗ ପାଉଥିଲେ। କିନ୍ତୁ ଅନେକ ଲୋକ, ସାଧାରଣ ପରିବାରର ଲୋକ, ଗରିବ ପରିବାରର ଲୋକ, ପାଠଶାଠ ନ ପଢ଼ିଥିବା ଲୋକଟିଏ, ସିଏ ଯେତେବେଳେ ଯାଇକି ଅଧିକାରୀମାନଙ୍କୁ ପଚାରୁଥିଲା, ତାକୁ ହୁଏତ ସେଠି ଗୋଟେ ନକାରାତ୍ମକ ଉତ୍ତର ବି ମିଳୁଥିଲା। ଆଜି ସମଗ୍ର ଭାବରେ ବିଭାଗ, ମୁଁ ଆଜି ନିଜର ଅଭିଜ୍ଞତା କହିବାକୁ ଚାହୁଁଛି। ଏ ଭିତରେ ଅନେକ ଗୁଡ଼ିଏ ମୋ ନିଜ ନିର୍ବାଚନ ମଣ୍ଡଳୀରେ ହଉ କି ବିଭିନ୍ନ ଜିଲ୍ଲାକୁ ଗଲେ ଅନେକ ଚାଷୀଙ୍କ ସହିତ, ଯେଉଁମାନେ କି ଆପଣ ଏଇ ଯୋଜନା ଭିତରେ କାମଧେନୁ ଯୋଜନାରେ ଗାଈ ନେଇକି ରଖିବା ଆରମ୍ଭ କରିଛନ୍ତି, ଯେଉଁମାନେ ଛେଳି ପାଳନ କରିବା ଆରମ୍ଭ କରିଛନ୍ତି, ଯେଉଁମାନେ ମତ୍ସ୍ୟ ଚାଷ କରିବା ଆରମ୍ଭ କରିଛନ୍ତି, ଇଏ ବନ୍ଧୁମାନଙ୍କ ସାଙ୍ଗରେ ବାୟୋଫ୍ଲକ୍ସ ମାଧ୍ୟମରେ ଯେଉଁମାନେ ମାଛ ଚାଷ ବି ଆରମ୍ଭ କରିଛନ୍ତି, ଏ ବନ୍ଧୁମାନଙ୍କ ସାଙ୍ଗରେ କେତେବେଳେ କେତେବେଳେ ଦେଖା ହେଉଛି। ତାଙ୍କ ଭିତରେ ଯେଉଁ କନଫିଡେନ୍ସ ଆଜି ତିଆରି ହେଇଛି, ତାଙ୍କ ମୁହଁରେ ଯେଉଁ ଔଜ୍ଜଲ୍ୟ ଭାବ ଆଜି ଆସିଛି, ଇଏ ବାସ୍ତବରେ ଓଡ଼ିଶାକୁ ବିକାଶର ରାସ୍ତାରେ ନେବାକୁ ନିଶ୍ଚିତ ଭାବରେ ଏକ ସମ୍ଭାବନାର ସୂତ୍ରରେ ବାନ୍ଧିବ, ଏକଥା କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ବନ୍ଧୁଗଣ, ଆଜି ନିଶ୍ଚିତ ଭାବରେ ଆମ ପାଖରେ ସମୟ ଅଛି। ଯେଉଁ ଲକ୍ଷ୍ୟ ନେଇକି ଆମେ ଚାଲିଛେ, ଭାରତବର୍ଷର ଯେଉଁ ବିକାଶର ଜୟଯାତ୍ରାରେ ଓଡ଼ିଶା ଏକ ପ୍ରମୁଖ ଆଉ ଅନନ୍ୟ ଜାଗାକୁ ଯାଉ, ସେଇ ଲକ୍ଷ୍ୟ ନେଇକି ଚାଲିବା। ଏବଂ ମୁଁ ଭାବୁଛି ଯେଉଁ ସେଇ ଲକ୍ଷ୍ୟ ପୂରଣ ଦିଗରେ ଏବଂ ବିଶେଷ କରିକି ଆମର ଗ୍ରାମାଞ୍ଚଳର ତୃଣମୂଳ ସ୍ତରରେ ଲୋକମାନଙ୍କର ମୁଣ୍ଡ ପିଛା ଆୟ ବଢ଼େଇବା, ଲୋକଙ୍କର ପରଚେଜିଂ ପାୱାର ବଢ଼େଇବା, ଇଏ ପ୍ରକ୍ରିୟାକୁ ଯେଉଁ ଯାହା ଆଗାମୀ ଦିନର ଅର୍ଥନୀତିକୁ ଏକ ସ୍ୱତନ୍ତ୍ର ଏବଂ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇକି ଯିବ, ସେଥିରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମୋର ଆଶା ଅଛି। ଆଜି ଟେକ୍ନୋଲୋଜିର ବିକାଶ ବି ଆପଣମାନେ କରୁଛନ୍ତି। ଗତ ବର୍ଷ ମୁଁ ଯେତେବେଳେ ଆସିଥିଲି ଆପଣମାନଙ୍କ ଏଇ କାର୍ଯ୍ୟକ୍ରମକୁ, ମତ୍ସ୍ୟ ବିଭାଗର ନିର୍ଦ୍ଦେଶକ ମୋତେ ନେଇକି ଦେଖାଉଥିଲେ ଇଣ୍ଟିଗ୍ରେଟେଡ୍ ଫାର୍ମିଂର କଥା। ମୋ ପାଇଁ ବି ଶିକ୍ଷଣୀୟ ବିଷୟ ଥିଲା। ମଲ୍ଟିପୁଲ ଫାର୍ମିଂ, ଗୋଟିଏ ଜାଗାରେ ମାଛ, ଏଗ୍ରିକଲଚରାଲ ଇନକମ୍, ସବୁ ଜିନିଷ ଏକାଠି ମିଶେଇକି ଗୋଟେ ଲୋକ କେମିତି କରିପାରିବ, ତାକୁ ବି ଦେଖିବାର ଏକ ସୁଯୋଗ ମିଳିଥିଲା। ଆଜି ସେଇଭଳି ଭାବରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଉପଯୋଗ କରିକି ଆପଣମାନେ ଯେଉଁଭଳି ଭାବରେ ଇଏ ସମଗ୍ର ଏକ ସଂସ୍ଥାକୁ, ବ୍ୟବସାୟକୁ ଏକ ବଢ଼େଇବାର ଯେଉଁ ପ୍ରକ୍ରିୟା କରିଛନ୍ତି, ଇଏ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ପାଇଁ ଏକ ଆଶୀର୍ବାଦ ହେବ। ମୁଁ ଆଶା କରିବି, ଯେଉଁ କଥା ଏବେ ମନ୍ତ୍ରୀ ମହୋଦୟ ତାଙ୍କର ଭାଷଣ ଶେଷରେ କହୁଥିଲେ, ମତ୍ସ୍ୟ ପ୍ରାଣୀ ଏବେ ନୂତନ ଦିଶା, ବିକଶିତ ହେବ ଆମ ଓଡ଼ିଶା। ମୁଁ ପ୍ରାର୍ଥନା କରିବି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ, ଆପଣଙ୍କର ବିଭାଗ ଏବଂ ବିଭାଗର ସମସ୍ତ ପଦାଧିକାରୀଙ୍କୁ, ସମସ୍ତ ବିଭାଗର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ସମସ୍ତଙ୍କୁ ଆପଣଙ୍କୁ ଭଗବାନ ଶ୍ରୀ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଓଡ଼ିଶାକୁ ବିକାଶର ରାସ୍ତାରେ ଚଲେଇବା ପାଇଁ ଆପଣମାନଙ୍କର ଉଦ୍ୟମ ନିଶ୍ଚିତ ଭାବରେ ସଫଳ ହଉ, ଓଡ଼ିଶା ନିଶ୍ଚିତ ଭାବରେ ବିକଶିତ ହେବ, ଏ ଆଶା ନେଇକି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।